ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମ ସହିତ ଡକ୍ଟର ଦୀପକ ଦାସ ଅଛନ୍ତି, ଯିଏକି ଏମ୍ସ ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ। ଆଜି ସିଏ ଆମ ସହିତ କ୍ୟାନ୍ସର ବିଷୟରେ କିଛିଟା ଡିସ୍କସନ୍ କରିବେ। ଆଜିର ମୋର ଟପିକ୍ ହେଲା ବ୍ରେଷ୍ଟ କ୍ୟାନ୍ସର, କାହିଁକିନା ମୁଁ ଆ ପୂର୍ବରୁ ଯେଉଁ କ୍ୟାନ୍ସରର ଭିଡ଼ିଓଟା ନର୍ମାଲ ଜେନେରାଲ କ୍ୱେଶ୍ଚିନ୍ କିଛି ପଚାରିଥିଲି ଡକ୍ଟର ଦୀପକଙ୍କୁ, ସେତେବେଳେ ସେଇଥିରେ ଅକ୍ଷୟ ବେହେରା ଭାଇ ଜଣେ ହେବେ, ସିଏ କହିଥିଲେ କି ନେକ୍ସଟ ସେସନ୍ ବ୍ରେଷ୍ଟ କ୍ୟାନ୍ସର ଉପରେ କରିବାକୁ। ତ ମୁଁ ଆଜି ବ୍ରେଷ୍ଟ କ୍ୟାନ୍ସର ରଖିଛି ମୋର ଟପିକ୍। ତ ଆପଣମାନେ ଜାଣିଥିବେ, ଫେବୃଆରୀ 4 ୱାର୍ଲଡ କ୍ୟାନ୍ସର ଡେ ଥିଲା। ତ ଡକ୍ଟର ଦୀପକ, ୱାର୍ଲଡ କ୍ୟାନ୍ସର ଡେ ବିଷୟରେ କିଛି ସମ୍ୟକ ଧାରଣା ଦିଅନ୍ତୁ ଆମମାନଙ୍କୁ।
ପ୍ରତିବର୍ଷ 4 ଫେବୃଆରୀକୁ ଆମେ ୱାର୍ଲଡ କ୍ୟାନ୍ସର ଡେ ରୂପରେ ପାଳନ କରିଥାଉ। ଆଉ ପ୍ରତି 3 ବର୍ଷରେ ତାଙ୍କର ଗୋଟେ ଗୋଟେ ଥିମ୍ ଥାଏ। ଯେମିତିକି ଏ ବର୍ଷଠୁ ଆରମ୍ଭ ହେଲା ଗୋଟେ ଥିମ୍, 3 ବର୍ଷ ପର୍ଯ୍ୟନ୍ତ ରହିବ, କ୍ଲୋଜ୍ ଦ କେୟାର ଗ୍ୟାପ୍। ତା ମାନେ ହେଉଛି ଯେ ଗୋଟେ ଲୋକକୁ କ୍ୟାନ୍ସର ହେଲେ ତାକୁ ବହୁତ ଦୂର ଟ୍ରାଭେଲ୍ କରିବାକୁ ପଡ଼ୁଛି କି କ୍ୟାନ୍ସର ଟ୍ରିଟମେଣ୍ଟଟା ପ୍ରତି ଜାଗାରେ ଆଭେଲେବୁଲ୍ ନାହିଁ। ତାକୁ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ତାକୁ ବହୁତ ଦୂର ଜାଗାରୁ ସେ ଟ୍ରାଭେଲ୍ କରୁଛି ଗୋଟେ ଟ୍ରିଟମେଣ୍ଟ ପାଇଁ, ଯେଉଁଟାକି ସେ ଘର ଦ୍ୱାର, ନିଜ ଜୀବିକା ସବୁ ଛାଡ଼ିକି ଆସୁଛି କେବଳ ଟ୍ରିଟମେଣ୍ଟ କରିବା ପାଇଁ। ସେଥିରେ ତାର ମାନେ ନିଜର ଜୀବିକା ବି ହରଉଛି ଆଉ ନିଜର ମାନେ ଟ୍ରାଭେଲ୍ ବି କରୁଛି, ସେଥିରେ ବି ତାରକୁ ଅଧିକା ପଇସା ଖର୍ଚ୍ଚ ହେଉଛି। ଆଉ ଏଠି ବହୁତ ଦୂରରେ ଆସି ଟ୍ରିଟମେଣ୍ଟ କରିବାରୁ ସେ ବହୁତ ହଇରାଣ ବି ହେଉଛି। ତ ଏଇ 3 ବର୍ଷ ପାଇଁ ଥିମ୍ ଅଛି ଯେ ଆମେ କେମିତି କ୍ୟାନ୍ସର ଟ୍ରିଟମେଣ୍ଟକୁ ମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ଏଇ ଟ୍ରିଟମେଣ୍ଟଟା ଆକ୍ସେସିବୁଲ୍ ହେବା ଦରକାର, ଲୋକ ପହଞ୍ଚି ପାରିବା ଦରକାର, ଆଉ ଆଫୋର୍ଡେବୁଲ୍ ବି ହେବା ଦରକାର। ଲୋକ ପହଞ୍ଚିକି ଲୋକ ତାକୁ ଟ୍ରିଟମେଣ୍ଟ କରିପାରିବା ବି ଦରକାର, ମାନେ ସେମାନେ ଆଫୋର୍ଡ କରିପାରିବା ଦରକାର, ପଇସା ଯୋଗେଇ ପାରିବା ବି ଦରକାର ସେ ଟ୍ରିଟମେଣ୍ଟ କରିବା ପାଇଁ।
ଆଫୋର୍ଡ ପଇସା ଯୋଗେଇ ପାରିବା ଦରକାର। ତ ଆଚ୍ଛା, ମୁଁ ଏବେ କିଛିଟା କ୍ୱେଶ୍ଚିନ୍ ମୋର ପ୍ରିପେୟାର କରିଛି ବ୍ରେଷ୍ଟ କ୍ୟାନ୍ସର ଉପରେ, ନର୍ମାଲ କ୍ୱେଶ୍ଚିନ୍, ଯୋଉଟାକୁ ମୁଁ ଡକ୍ଟର ଦୀପକଙ୍କୁ ପଚାରିବି ଆଉ ସିଏ ତାର କିଛି ଧାରଣା ଆମମାନଙ୍କୁ ଦେବେ। ଆଉ ଆପଣମାନଙ୍କୁ ଯଦି ବି ଆଉ କିଛି କ୍ୱେରିଜ୍ ଥିବ, ଆଉ କିଛି ଜାଣିବାକୁ ଚାହୁଁଥିବେ, ଆଉ ତାଠୁ ଅଧିକା କିଛି ବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରିଲେ ବି ମୁଁ ସେଇ କ୍ୱେଶ୍ଚିନ୍ ଉପରେ ଡକ୍ଟର ଦୀପକଙ୍କ ସହିତ ଆଉ ଗୋଟେ ସେସନ୍ କରିବି। ସୋ ଭିଡ଼ିଓଟା ଦେଖିବା ପୂର୍ବରୁ please subscribe to my channel, like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ଆନ୍ସର ଇଏ। So Doctor Deepak, what is breast cancer? Breast କ୍ୟାନ୍ସରଟା actually କ'ଣ?
ବ୍ରେଷ୍ଟ କ୍ୟାନ୍ସର କହିଲେ ଗୋଟେ ବ୍ରେଷ୍ଟ ଗୋଟେ ହେଉଛି ନର୍ମାଲ ଅର୍ଗାନ, ମାନେ ସେଥିରେ ମଲ୍ଟିପୁଲ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଅଫ୍ ସବୁ ଟିସ୍ୟୁସ୍ ଅଛି, ଯେମିତି ଡକ୍ଟସ୍ ହେଲା, ଲୋବ୍ୟୁଲ୍ସ ହେଲା, ଷ୍ଟ୍ରୋମା ହେଲା, ତା ଉପରେ କଭରିଂ ସ୍କିନ୍ ହେଲା। ତ ଏଇଗୁଡ଼ା ସବୁ ମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଷ୍ଟ୍ରକ୍ଚର। ସେମାନେ ସବୁ ନର୍ମାଲି ବି ତାଙ୍କର ଡିଭିଜନ ହୁଏ, କାହିଁକିନା ତାଙ୍କର ନର୍ମାଲ ଫଙ୍କସନିଂ ପାଇଁ ତାଙ୍କର ଡିଭିଜନ ଦରକାର। କିନ୍ତୁ ବେଳେବେଳେ କ'ଣ ମାନେ କିଛି ପାର୍ଟ ମନେକର ଆବନର୍ମାଲି ବଢ଼ିବାରେ ଲାଗିଲା, ତ ସେଇ ଇଏଟା ଆଗକୁ ଟ୍ୟୁମର କି କ୍ୟାନ୍ସର ହେଇପାରେ। ଏବଂ କ୍ୟାନ୍ସର ହେଲେ ସେଇ ଜାଗାରେ ରିସ୍କ ଥାଏ କି ସେ କ୍ୟାନ୍ସର ସେଲ୍ଟା ସେଇ ଜାଗାରୁ ବାହାରିକି ଆଉ ଅଲଗା ଜାଗାରେ ବି ଯାଇକି ଡିପୋଜିଟ୍ ହେଇପାରେ, କେମିତି ଲିଭର ହେଲା, ଲଙ୍ଗସ୍ ହେଲା, ବ୍ରେନ୍ ହେଲା, ବୋନ୍ ହେଲା। ତ ଏଇଟା ହେଉଛି କ୍ୟାନ୍ସରର ମାନେ ତାର ହେଉଛି ମୂଳ ପ୍ରକ୍ରିୟା ଯେ କ୍ୟାନ୍ସରରେ କ'ଣ ହେବ ନା ଆମର ବଡ଼ିରେ ସବୁବେଳେ ସେଲ୍ ଡିଭିଜନ ହେଉଥାଏ, ସେଟା କିନ୍ତୁ ରେଗୁଲେଟେଡ୍, ମାନେ ଯେଉଁ ପରିମାଣରେ ହେବା କଥା।
Controlled process.
Control process. କିନ୍ତୁ କ୍ୟାନ୍ସରରେ କ'ଣ ହୁଏ ନା ଅନକଣ୍ଟ୍ରୋଲ ପ୍ରୋସେସ୍ ହୁଏ। ଅନକଣ୍ଟ୍ରୋଲ ପ୍ରୋସେସ୍ ହେଲେ କିଛି ପାର୍ଟରେ ଆପଣଙ୍କୁ ସେଲ୍ ଗୁଡ଼ାକ ଅଧିକା ବଢ଼ିବାରେ ଲାଗିବ। ତ ସେଇ ସେଲ୍ ଗୁଡ଼ାକ ସେଇ ଜାଗାରୁ ବାହାରିକି ବି ଅଲଗା ଜାଗାରେ ଡିପୋଜିଟ୍ ହେବେ, ଯେଉଁଟାରେ କି ଯେମିତି ହେଲା ଲିଭର ହେଲା, ଲଙ୍ଗସ୍ ହେଲା, ବୋନ୍ ହେଲା କି ବ୍ରେନ୍ ହେଲା, ସେ ଜାଗାରେ ବି ଡିପୋଜିଟ୍ କରିକି ସେ ଜାଗାରେ ବି ଆଫେକ୍ଟ କରିବେ।
ଓକେ, ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ମୋର ହେଲା, who gets breast cancer? ମାନେ କୋଉମାନଙ୍କୁ ଆକ୍ଚୁଆଲି ନର୍ମାଲି ବ୍ରେଷ୍ଟ କ୍ୟାନ୍ସର ହେଇଥାଏ?
ବ୍ରେଷ୍ଟ କ୍ୟାନ୍ସର ଆକ୍ଚୁଆଲି ଦି ଜଣଙ୍କ କ୍ଷେତ୍ରରେ ହେଇପାରେ, ଫିମେଲରେ ହେଇପାରେ, ମେଲରେ ବି ହେଇପାରେ।
ଆଚ୍ଛା, male ରେ ବି?
ମେଲରେ ବି ବ୍ରେଷ୍ଟ କ୍ୟାନ୍ସର ହୁଏ। ଯେଉଁମାନଙ୍କର ଦେଖିବେ ମାନେ ଗୋଟେ କଣ୍ଡିସନ ଥାଏ, ଗାଇନୋକମାଷ୍ଟିଆ କଣ୍ଡିସନ ଥାଏ, ଯେଉଁମାନଙ୍କର ମେଲରେ ବି ଅଧିକା ମାନେ ବ୍ରେଷ୍ଟ ଟିସ୍ୟୁଟା ଅଧିକା ବଢ଼ି ଯାଇଥାଏ, କିମ୍ବା ତାଙ୍କର ମନେକର ଜେନେଟିକ୍ ଫ୍ୟାମିଲିରେ କାହାକୁ ଅଛି, ସେ କେସ୍ରେ କିମ୍ବା କିଛି ତାଙ୍କର ଗୋଟେ ଡିଜର୍ଡର ଅଛି, ଟେଷ୍ଟିକୁଲାର ଡିଜର୍ଡର, ଯେଉଁଥିରେ କି ଆବନର୍ମାଲି ତାଙ୍କର ଏଷ୍ଟ୍ରୋଜେନ୍ ଲେଭେଲ୍ ଅଧିକା ଥାଏ, ସେ କେସ୍ରେ ବି ମେଲ୍ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। କିନ୍ତୁ କ୍ୟାନ୍ସର ମେନଲି ଫିମେଲରେ ଅଧିକା ରିସ୍କ ଥାଏ। ସେମିତି କିଛି କହିହେବନି ଯେ କେଉଁ ଏଜ୍ରେ ଅଧିକା ରିସ୍କ ଥାଏ। କିନ୍ତୁ ସେଥିରେ ଅଛି, ତଥ୍ୟ ଅଛି ଯେ ଯଦି ଜଣେ ଫିମେଲର ଏଜ୍ ବଢ଼ି ବଢ଼ି ଚାଲିଲା, ବୟସ ବଢ଼ି ବଢ଼ି ଚାଲିଲା, ତାହେଲେ ରିସ୍କ ବଢ଼ି ବଢ଼ି ଯିବ, ରିସ୍କ ପ୍ରପୋର୍ସନେଟଲି ବଢ଼ି ବଢ଼ି ଯିବ। ଆଉ ଏଥିରେ ବି ଡାଟା ଅଛି, 80 ବର୍ଷ ପର୍ଯ୍ୟନ୍ତ ବଢ଼ି ବଢ଼ି ଯିବ। 80 ବର୍ଷ ପରେ ସେ ଲାଇନଟା ଫ୍ଲାଟ୍ ହେବ କି ମାନେ ରିସ୍କ ଡିକ୍ରିଜ୍ ହେବନି, କିନ୍ତୁ ରିସ୍କ ସେମ୍ ରହିବ 80 ବର୍ଷ ପରେ। କିନ୍ତୁ 80 ବର୍ଷ ପର୍ଯ୍ୟନ୍ତ ରିସ୍କ ବଢ଼ି ବଢ଼ି ଚାଲିବ।
ବ୍ରେଷ୍ଟ କ୍ୟାନ୍ସରର ମାନେ ରିସ୍କ ଅଛି 80 ଇୟର୍ସ ପର୍ଯ୍ୟନ୍ତ।
80 ଇୟର୍ସ ପର୍ଯ୍ୟନ୍ତ।
ଆପଣମାନେ ମନେ ରଖୁଥାନ୍ତୁ କ'ଣ କହୁଛନ୍ତି। ଆଚ୍ଛା, ମୋର ଥର୍ଡ କ୍ୱେଶ୍ଚନ୍ ହେଲା, how would anyone know if she has breast cancer? ମାନେ ଜଣେ ଆମେ ତ ନର୍ମାଲି ଏମିତି ରହୁଛୁ ନା, ତ ଜଣେ କେମିତି ଜାଣିବ ଯେ ମୋର ବ୍ରେଷ୍ଟ କ୍ୟାନ୍ସର ଅଛି କି ହଉଛି କି କ'ଣ, କେମିତି ଜାଣିବ?
ବ୍ରେଷ୍ଟ କ୍ୟାନ୍ସର ଜଣେ କେହି ଜାଣିପାରିବନି ଯେ ମୋର ମାନେ ବ୍ରେଷ୍ଟ କ୍ୟାନ୍ସର ଅଛି ବୋଲି, ସେମିତି କହିହେବନି। କିନ୍ତୁ କେତେଟା ସିମ୍ପଟମ୍ ଅଛି, କେତେଟା ସାଇନ୍ସ ଅଛି, ଯାହାକୁ ଲୋକ ଯଦି ଜାଣିପାରିବେ ପ୍ରଥମ ଇଏରୁ, ପ୍ରଥମ ଲକ୍ଷଣ ହିସାବରେ, ତାହେଲେ ବ୍ରେଷ୍ଟ କ୍ୟାନ୍ସର ଜଲ୍ଦି ଜଲ୍ଦି ଆମକୁ ଡାଇଗ୍ନୋସିସ୍ ହେଇପାରିବ। ଯେମିତିକି ବ୍ରେଷ୍ଟ କ୍ୟାନ୍ସରର ମୂଳ ପ୍ରଥମ ସିମ୍ପଟମ୍ ହେଲା କି ବ୍ରେଷ୍ଟରେ ଗୋଟେ ଗେଟା ଦେଖାଯାଏ ଯେ ଗେଟାଟା ପୁଣି ମ୍ୟାକ୍ସିମମ୍ କେସ୍ରେ କ'ଣ ହେଇଥାଏ ନା ପେନଲେସ୍ ହେଇଥାଏ, ପେନ୍ ନଥାଏ। ସେଇଥିପାଇଁ ମ୍ୟାକ୍ସିମମ୍ କେସ୍ରେ ଲୋକ ଜାଣିପାରନ୍ତିନି ତାକୁ। ତ କେତେବେଳେ କିଏ ଫିଲ୍ କଲା ପରେ ଜାଣିପାରେ, ଆରେ, ଗୋଟେ ବ୍ରେଷ୍ଟରେ ଗୋଟେ ଗେଟା ଲାଗୁଛି। ଆଉ କ'ଣ ହେଇଥାଇପାରେ ନା ଯଦି ନିପଲ ଏରିଆରୁ ବ୍ଲଡ୍ ବାହାରେ ଜଣ ଜଣଙ୍କର, ଜଣ ଜଣଙ୍କର ସ୍କିନ୍ ଲାଲ ହେଇଯାଏ, ଜଣ ଜଣଙ୍କର ବ୍ରେଷ୍ଟରେ କିଛି ନଥିବ କିନ୍ତୁ କାଖରେ ଗୋଟେ ବଡ଼ ଗେଟା ବାହାରିବ, ସେ କେସ୍ରେ ବି ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ହେଲା କି? ତ ଏଇ ଯୋଉ ଲକ୍ଷଣ ଗୁଡ଼ାକ ରହିଲେ ଆମେ କହିପାରିବାନି ଯେ ବ୍ରେଷ୍ଟ କ୍ୟାନ୍ସର ଅଛି, କିନ୍ତୁ ଏଇ ଲକ୍ଷଣ ଗୁଡ଼ାକ ଯଦି ଥାଏ, ଆମେ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେଇକି ଜଲ୍ଦି କ'ଣ ଡିଜିଜ୍ ଅଛି ତାକୁ ଡାଇଗ୍ନୋସ୍ କରିପାରିବା। କିନ୍ତୁ ସବୁଠାରୁ ଅଧିକା କ୍ଷେତ୍ରରେ ଦେଖାଯାଏ ଯେ ବ୍ରେଷ୍ଟରେ ସମସ୍ତେ ପ୍ରେଜେଣ୍ଟ କରନ୍ତି ବ୍ରେଷ୍ଟରେ ଗେଟା, ଆମର ଏଇ ଏତେ ମାସ ହେଲା ଗୋଟେ ଗେଟା ବାହାରିଛି, ଯୋଉଟାକି ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ତ ବ୍ରେଷ୍ଟ ଯଦି କେବେ ବି ଗେଟା ଫିଲ୍ ହୁଏ, ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ consult ଆଚ୍ଛା, ଠିକ୍ ଅଛି।
ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର।
ଦେନ୍ ମୋର ଫୋର୍ଥ କ୍ୱେଶ୍ଚନ୍ ହେଲା, what can anybody do to lower her risk of breast cancer? ମାନେ ଆମେ ନର୍ମାଲି ବ୍ରେଷ୍ଟ ପ୍ରିଭେନ୍ସନ୍ ଥାଏ ନା ସବୁ ଜିନିଷ ପୂର୍ବରୁ, ତ ଆମେ କ'ଣ କଲେ ଆମର ରିସ୍କ କମିଯିବ ବ୍ରେଷ୍ଟ କ୍ୟାନ୍ସର ହବାର?
ଦେଖନ୍ତୁ, ତାର ମଲ୍ଟିପୁଲ ରିସ୍କ ଫ୍ୟାକ୍ଟର ସବୁ ଅଛି, ଯୋଉଟାକି ଅଧିକା ହେଲେ ଆମର କୁହନ୍ତି କି risk of breast cancer ବଢ଼ିଯାଏ। କିନ୍ତୁ ସେମିତି କିଛି ନାହିଁ ଯେ ଏଇ ରିସ୍କଟାକୁ ଆମେ ରିଡ୍ୟୁସ୍ କରିଦେଲେ ଆଉ ବ୍ରେଷ୍ଟ କ୍ୟାନ୍ସର ହେବନି, ସେମିତି କିଛି ନାହିଁ। ବଟ୍ ଏଥିରେ ଏଇଟା ତଥ୍ୟ ଅଛି ଯେ ଯଦି ଆମେ ଏଇ ସବୁ ରିସ୍କ ରହିଲା, ତାହେଲେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ନର୍ମାଲ ପପୁଲେସନ୍ ଯେଉଁମାନଙ୍କର ସେଇ ରିସ୍କ ନାହିଁ ତାଠୁ ଅଧିକା। ଯେମିତିକି ଆମର ଏଇ ଯେଉଁ ମାନେ ଏବେ ସବୁ ଦେଖାଯାଇଛି ଯେ ଲୋକ ବହୁତ ଚାକିରି ପାଇଁ ୱେଟ୍ କରୁଛନ୍ତି, ଲେଟ୍ ମ୍ୟାରେଜ୍ କରୁଛନ୍ତି, ଲେଟ୍ ପିଲା ଜନ୍ମ କରୁଛନ୍ତି ଫିମେଲ୍ ମାନେ। ତ ଗୋଟେ ଜିନିଷ ହେଉଛି ଯେ ଆମେ ଆଉ ବେଳେବେଳେ ଦେଖାଯାଇଛି ଆମେ ଫ୍ୟାମିଲି ସେଇ ମାନେ ଗୋଟେ ପିଲା ହେଲା, ତାକୁ ବନ୍ଦ କରିଦେଲେ। ତ ମେନ୍ ଜିନିଷ ହେଉଛି ଯେ ଆମେ ଦେଖିବା କି ସେ ଲୋକ, ମାନେ ସ୍ତ୍ରୀ ଲୋକର କେତେ ବର୍ଷ ପର୍ଯ୍ୟନ୍ତ ତାର ମେନ୍ଷ୍ଟ୍ରୁଆଲ ସାଇକେଲ ଆକ୍ଟିଭ ରହୁଛି, ଯେ ଏଜ୍ ଆଟ୍ ମେନାର୍କି କେତେ ରହୁଛି, ମାନେ କେତେ ବର୍ଷରୁ ତାର ସାଇକେଲ ଆରମ୍ଭ ହେଲା, କେତେ ବର୍ଷରେ କମ୍ପ୍ଲିଟ୍ ହେଲା, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଲା କି ପାରିଟି। ଦେଖାଯାଇଛି ଯେ ଯେଉଁମାନଙ୍କର ମାନଙ୍କର ଦୁଇଟା, ତିନିଟା କି ଚାରିଟା, ଯିଏ ଯେଉଁମାନେ ଅଧିକା ଛୁଆ ଜନ୍ମ କରୁଛନ୍ତି, ସେ କେସରେ ବି ରିସ୍କଟା ଡିକ୍ରିଜ୍ ହେଇଯାଉଛି। ଯେଉଁମାନେ ଟୋଟାଲ ଛୁଆ ଜନ୍ମ କରୁନାହାନ୍ତି କିମ୍ବା ଗୋଟେ ଛୁଆରେ ବନ୍ଦ କରୁଛନ୍ତି, ସେ କେସରେ ବି ଦେଖାଯାଇଛି। ଆଉ ଗୋଟେ କେସରେ ଦେଖାଯାଇଛି ଯେ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେ କେସରେ ମଧ୍ୟ ରିସ୍କ ରିଡ୍ୟୁସ୍ ହେଉଛି, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଟୋଟାଲ କରୁନାହାନ୍ତି। ଆଉ ଗୋଟେ କେସ୍ ଦେଖାଯାଇଛି ଯେ ଯେଉଁମାନଙ୍କର ୱେଟ୍ ଅଧିକା, BMI ଅଧିକା, BMI ମାନଙ୍କ ଯେଉଁ ବଡି ମାସ୍ ଇଣ୍ଡେକ୍ସ କହନ୍ତି, ଯେଉଁମାନଙ୍କର ସେଇଟା ମୋର୍ ଦେନ୍ 30ରୁ ଅଧିକା ଅଛି, ଯେଉଁମାନେ ଆଲକୋହଲ ଇନଟେକ୍ କରୁଛନ୍ତି, ସେମାନଙ୍କର ବି ମାନେ ରିସ୍କ ରିଡକ୍ସନ, ରିସ୍କ ଅଧିକା। ଆଉ ଜଣେ ଜଣେ ଦେଖିଥିବେ, କିଛିଟା ଆମର କଣ୍ଡିସନ୍ସ ଥାଏ ଯେଉଁଥିରେ କି ହରମୋନ୍ସ ଆମକୁ ନେବାକୁ ପଡ଼େ, ଯେଉଁ ଜଣ ଜଣଙ୍କର ହରମୋନ deficiency.
Insulin, Diabetes.
ନାଇଁ, ସେଇଟା ନୁହଁ। ଆମେ ଜଣ ଜଣଙ୍କୁ ଇଷ୍ଟ୍ରୋଜେନ୍ ନେବାକୁ ପଡ଼େ ଆଉଟସାଇଡ୍। ତ ସେଇ ଯୋଉ କେସ୍ରେ ଯଦି ଆମେ ହରମୋନ ରିପ୍ଲେସମେଣ୍ଟ ଥେରାପି ତାକୁ କହନ୍ତି, ଯଦି ନେଉଛେ, ସେ କେସ୍ରେ ବି ରିସ୍କ ବଢ଼ିଯାଇଥାଏ। ଆଉ ତ ଗୋଟେ କଣ୍ଡିସନ ଥାଏ କି ଯେଉଁମାନଙ୍କର ଫ୍ୟାମିଲି ରିସ୍କ ଥାଏ। ଗୋଟେ ଜଣ ଜଣଙ୍କର ଫ୍ୟାମିଲି କଣ୍ଡିସନ ଥାଏ, ଜଣ ଜଣଙ୍କର ଦେଖିଥିବେ ମାଙ୍କର ପଜିଟିଭ ଥିବ କି ଭଉଣୀର ପଜିଟିଭ ଥିବ, ସେ କେସ୍ରେ ଚାନ୍ସେସ୍ ଅଫ୍ ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ଆସିବା ବଢ଼ିଯାଇଥାଏ।
ଜେନେଟିକାଲ?
ଜେନେଟିକାଲ ଆମେ କହିପାରିବାନି। ସେଟା କହିବା କି ଦୁଇଟା ଜିନିଷ। ଗୋଟେ ହେଉଛି ଜେନେଟିକ୍ସ ବି ଥିବା ଦରକାର, ଆଉ ଜେନେଟିକ୍ସରେ ସେଇଟା ଜେନେଟିକ୍ସଟା ପୁଣି ହେରିଡିଟାରୀ ହେବା ଦରକାର, ମାନେ ଜେନେଟିକ୍ସଟା ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ପାସ୍ ହେବା ଦରକାର।
ପାସ୍ ହଉଛି, ହଁ।
ତ ସେଇ କେସ୍ରେ ଆମେ ଗୋଟେ ମ୍ୟୁଟେସନ୍ ଥାଏ, BRCA mutation ତାକୁ କହନ୍ତି, ହେଲା କି? ସେ କେସ୍ ସେ ଯଦି ଏଇ ଯେଉଁ ମ୍ୟୁଟେସନ୍ ଥାଏ, ତାହେଲେ ଜଣେ ଫିମେଲର around 60 to 80% chance ଥାଏ ବ୍ରେଷ୍ଟ କ୍ୟାନ୍ସର ହେବାର ତା ଲାଇଫ୍ ଟାଇମ୍ ଭିତରେ। ତ ଏଇଗୁଡ଼ା ହେଉଛି ତାର ସବୁ ରିସ୍କ ଫ୍ୟାକ୍ଟର। ବଟ୍ ସେମିତି କିଛି ରିସ୍କ ଫ୍ୟାକ୍ଟର ନାହିଁ ଯେ ଏଇ ସବୁ ରିସ୍କ ଫ୍ୟାକ୍ଟର ରହିଲେ ଜଣଙ୍କର, ଏଇ ରିସ୍କ ଫ୍ୟାକ୍ଟର ଅଛି ମାନେ ବ୍ରେଷ୍ଟ କ୍ୟାନ୍ସର ହବ, ସେମିତି ଆମେ କହିପାରିବାନି। କିନ୍ତୁ ଏଇସବୁ ରିସ୍କ ଫ୍ୟାକ୍ଟର ଦେଖାଯାଇଛି ଯେ ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି, ଏଇସବୁ ରିସ୍କ ଫ୍ୟାକ୍ଟର ଅଛି ତାଙ୍କର।
ଆଚ୍ଛା, ତ ସେଇଟା ମାନେ ସେ କ'ଣ କରିବେ, ମାନେ ପ୍ରିଭେନ୍ସନ ମାନେ କ'ଣ?
ପ୍ରିଭେନ୍ସନ୍ ଆମେ ଯେମିତି କଲେ ଜଣେ ୱେଟ୍ ଅଧିକା ଅଛି, ୱେଟ୍ ରିଡ୍ୟୁସ୍ କରିବା।
ଏକ୍ସରସାଇଜ କରିବା।
ଏକ୍ସରସାଇଜ କରିବା, ଆମେ ୱେଟ୍ ରିଡ୍ୟୁସ୍ କରିବା, ଡିକ୍ରିଜ୍ ମାନେ ଫୁଡ୍ ଇନଟେକ୍, ଆମେ ଯେଉଁ ଫ୍ୟାଟ୍ ଇନଟେକ୍ ଅଧିକା କରୁଛେ ତାକୁ ଡିକ୍ରିଜ୍ କରିବା। ଆଉ ଗୋଟେ ହେଉଛି ଯେ ଆମେ ହଁ, ବ୍ରେଷ୍ଟ ଫିଡିଂ କରିବା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ବ୍ରେଷ୍ଟ ଫିଡିଂ କରିବା।
ଆଉ ଗୋଟେ ଆଲକୋହଲ ଇନଟେକ୍ କମ୍ କରିବା। ଆଉ ଗୋଟେ ହେଉଛି ଯେ ଆମେ କେମିତି ଜଣଙ୍କର ମନେକର ଫ୍ୟାମିଲିରେ ଜଣଙ୍କର ଦେଖାଯାଉଛି ଯେ ଜଣଙ୍କର ଫ୍ୟାମିଲିରେ ଅଛି କ୍ୟାନ୍ସର, ତ ଯାଇକି ଡାକ୍ତରଙ୍କ ପରାମର୍ଶ କରିବା, ମୋତେ ହବ ନା ନାହିଁ କି କ'ଣ କଲେ ମୋର reduce।
ସେ ରିସ୍କ ସେ କହିଦେବେ ଡକ୍ଟର?
ହଁ, ରିସ୍କ କହିପାରିବେ। ଆପଣଙ୍କର ଏଇ ଟେଷ୍ଟ କରନ୍ତୁ କହିବେ, ଟେଷ୍ଟ ଯଦି ପଜିଟିଭ ଆସିଲା କ'ଣ କରିବାକୁ ପଡ଼ିବ ସେମାନେ ବି କହିବେ।
ଆଚ୍ଛା, ଫ୍ୟାମିଲିରେ ଯଦି କାହାକୁ ବି ହେଇଥିବ, ତା ନେକ୍ସଟ ଜେନେରେସନ?
ନେକ୍ସଟ ଜେନେରେସନ ମନେକର ଯେ କାହାର ମଦରକୁ ଅଛି କି ଝିଅର ରିସ୍କ ଅଛି ନା ନାହିଁ, ତ ସେଇଟା ବି ଡକ୍ଟରଙ୍କୁ ପରାମର୍ଶ କରିପାରିବେ।
ସେ
କି ଜଣଙ୍କର ଭଉଣୀକୁ ବି କ୍ୟାନ୍ସର ହେଇଗଲା, ତାକୁ ତାଙ୍କର ଯିଏ ଆଉ ଜଣେ ଭଉଣୀ ଯାହାକୁ ଆଫେକ୍ଟ ହେଇନାହାନ୍ତି, ସିଏ ବି ଯାଇ କନସଲ୍ଟ କରିପାରିବେ, ମୋତେ ହେଇପାରିବ କି।
ଆଚ୍ଛା, ଏମିତି ବି ତାହେଲେ।
ଖାଲି ବ୍ରେଷ୍ଟ କ୍ୟାନ୍ସର ନାହିଁ, ବ୍ରେଷ୍ଟ କି ଓଭାରିଆନ କ୍ୟାନ୍ସର, ଓଭାରି କି ଏଣ୍ଡୋମେଟ୍ରିୟମ, ଫାଲୋପିଆନ ଟ୍ୟୁବ୍, ଏଇସବୁ ଯୋଉ କ୍ୟାନ୍ସର ଥାଏ, ଯଦି ଫ୍ୟାମିଲିରେ କାହାକୁ ଅଛି ତାହେଲେ ସେମାନେ ଯାଇକି କନସଲ୍ଟ କରିବା ଦରକାର, ମୋତେ ହେଇପାରିବ କି।
ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, ମାନେ ଗୋଟେ ଲୋକ କ'ଣ କେମିତି ଏକ୍ସାମ କରିବ ତା ଇଏର ଜାଣିବ କି ତାକୁ ବ୍ରେଷ୍ଟ କ୍ୟାନ୍ସର ମାନେ ହଉଛି କି କ'ଣ?
ତ ସବୁଠୁ ଆମର ଏଇ ଆମର ଯୋଉ ଲୋ ଇକୋନୋମିକ କଣ୍ଟ୍ରି ବା ମିଡ଼ିୟମ ଇକୋନୋମିକ କଣ୍ଟ୍ରିରେ ଦେଖାଯାଇଛି ଯେ ଆମକୁ ଜାଣିବାକୁ ପଡ଼ିବ ଯେ what is normal breast. Normal ବ୍ରେଷ୍ଟଟା କ'ଣ, ମାନେ କେମିତି, ମାନେ ତାର ଷ୍ଟ୍ରକ୍ଚର କେମିତି, ସେ କେମିତି କେଉଁ ପୋଜିସନରେ ରୁହେ, ତ କିମ୍ବା ଯେଉଁ ନିପଲ ଆରିଓଲା କମ୍ପ୍ଲେକ୍ସ ଅଛି ସେ କେମିତିଆ, ତାର ମାନେ କେଉଁ ଷ୍ଟ୍ରକ୍ଚର କେମିତି, କେଉଁ ପୋଜିସନରେ ରୁହେ। ତ ଏଇସବୁ ଜିନିଷ ଜାଣିବା ଦରକାର ଯେ what is normal breast. ତାକୁ କହନ୍ତି କି ବ୍ରେଷ୍ଟ ଆୱାରନେସ୍। ମାନେ ବ୍ରେଷ୍ଟ ଆୱାରନେସ୍ ମାନେ ଆପଣ ଜାଣିବା ଦରକାର ଯେ ନର୍ମାଲ ଷ୍ଟ୍ରକ୍ଚର କେମିତି। ଯଦି ନର୍ମାଲ ଜାଣିନାହାନ୍ତି ତାହେଲେ ଆବନର୍ମାଲ କେମିତି ଜାଣିବେ, ବୁଝିପାରିଲେ? ତ ସେଇଟା ବିଷୟରେ ସମସ୍ତଙ୍କୁ ଆୱାର ହେବା ଦରକାର। ତ ସେଇଥିପାଇଁ ଆମକୁ ଜାଣିବା ଦରକାର ଯେ କେମିତି ଆମେ ଜାଣିପାରିବା ଯେ ନର୍ମାଲ ଷ୍ଟ୍ରକ୍ଚର କି ନୁହେଁ କି ଆବନର୍ମାଲ କିଛି ହେଉଛି। ତ ଏ କେସ୍ରେ ଦେଖାଯାଇଛି ଯେ ଯେମିତି କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ କରିବେ କେମିତି ନା ଯଦି 30ରୁ କାହାକୁ ଅଧିକା, 30 କିମ୍ବା 30ରୁ ଅଧିକା।
ନାଇଁ, ଆମେ ଘରେ ଫାଷ୍ଟ କେମିତି ଜାଣିବୁ?
ହଁ, 30 କିମ୍ବା 30ରୁ ଯାହାକୁ ଅଧିକା ଅଛି ସେମାନଙ୍କୁ କେସ୍ରେ କୁହାଯାଇଛି କ୍ଲିନିକାଲ ବ୍ରେଷ୍ଟ, ମାନେ ଆମର ହୋମ୍ ନିଜେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ ତାକୁ କୁହନ୍ତି। ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ କରିପାରିବେ। ତ କେମିତି କରିବେ ନା ବେଷ୍ଟ ଉପାୟ ହେଉଛି ଗାଧେଇବା ଟାଇମରେ। ଗାଧେଇବା ଟାଇମରେ ଆପଣ ମିରର ପାଖରେ ଛିଡ଼ା ହେଇକି ଆପଣ ନିଜେ ଦେଖିପାରିବେ ଯେ ଦେଖିବେ ଯେ ମାନେ ଦି ପଟ ସାଇଡ୍ର ଅର୍ଗାନ, ଦି ପଟ ସାଇଡ୍ର ବ୍ରେଷ୍ଟ ଯେ ସିମିଲାର ଲାଗୁଛି ନା ଡିଫରେଣ୍ଟ ଲାଗୁଛି। ଜଣଙ୍କର କ'ଣ ଥାଏ ନା ତାଙ୍କର କିଛି ଫିଲ୍ ହଉନଥିବ, କିନ୍ତୁ ଗୋଟେ ସାଇଡ୍ ବ୍ରେଷ୍ଟ ଟିକେ ଉପରକୁ, ମାନେ ଯେମିତି ଉପରକୁ ଫିକ୍ସ ହେଲା ଭଳିଆ ଲାଗିବ। ଆଉ ଗୋଟେ ସାଇଡ୍ ଯେମିତି ନର୍ମାଲ ଥିବା କଥା ଥିବ, କିନ୍ତୁ ଆଉ ଗୋଟେ ସାଇଡ୍ ଫିକ୍ସ ହେବା କଥା ଲାଗିବ। ସେ କେସ୍ରେ କ'ଣ ହୁଏ ନା ଗୋଟେ ମାସ୍ ଥିବ, ସେଇଟା କି ଫିକ୍ସ ହେଇକି ରହିଥିବ ଚେଷ୍ଟ ୱାଲକୁ, ଯୋଉଟାକି ଟାଣିକି ରଖୁଥିବ ବ୍ରେଷ୍ଟକୁ। ସେ କେସ୍ରେ ବି ହେଇପାରେ ଯଦି ସିମିଲାରିଟି ଅଛି କି ନାହିଁ। କିମ୍ବା ଜଣେ ଜଣଙ୍କର ଦେଖିଥିବେ, ଜଣେ ଜଣଙ୍କର ପ୍ରେଜେଣ୍ଟ କରିବେ ଯେ କିଛି ମାସ୍ ତାଙ୍କୁ ଗେଟା ଫିଲ୍ ହଉନଥିବ, କିନ୍ତୁ ଯୋଉ ନିପୁଲ ଏରିଆଟା ସେଇଟା ଭିତରକୁ ପଶି ଯାଇଥିବ। ସେ କେସ୍ ବି ଦେଖାଯାଇଛି। ଆଉ ଗୋଟେ ଗୋଟେ କେସ୍ରେ କ'ଣ ନା ସ୍କିନ୍ଟା ଯେମିତି କମଳା ଚୋପା ଭଳିଆ ଦେଖାଯାଉଥିବ, ଯେମିତି ମାନେ ଯୋଉ ଏରିଆରେ ହଁ, ରଫ୍ ଦେଖାଯାଉଥିବ, ଯେମିତି ରେଡ୍ ହେଇଗଲା, କାହାର ଏକ୍ଜିମା ଟାଇପର, ସେଗୁଡ଼ା ବି ଥାଇପାରେ।
ରଫ୍।
ଆଉ ଗୋଟେ ଜିନିଷ ଆପଣ ଇଏ କରିପାରିବେ କ'ଣ ନା, ଜଣ ଜଣଙ୍କର ବି ବେଳେବେଳେ ବ୍ଲିଡ଼ିଂ ହେଇପାରେ। ସେ କମ୍ପ୍ଲେକ୍ସ ଯୋଉ ନିପୁଲ ଏରିଆରୁ ବ୍ଲଡ୍ ବାହାରିପାରେ, ମାନେ ବିନା କିଛି ଇଞ୍ଜୁରିରେ ବ୍ଲଡ୍ ବାହାରିବ। ସେଇଟା ବି ଆପଣ ଆୱାର ହେବା ଦରକାର ଯେ ଏଇ ବ୍ଲିଡ଼ିଂ ଯଦି ବାହାରିଲା କି ଜଣ ଜଣଙ୍କ ଗ୍ରୀନ୍ କଲର୍ ଫ୍ଲୁଇଡ୍ ବି ବାହାରେ, ଯଦି ବାହାରିଲା ସେ କେସ୍ରେ ଆପଣ ଡାକ୍ତରଙ୍କ ପରାମର୍ଶ କରିବେ। ତାପରେ ରହିଲା କି କେମିତି ଆପଣ ବ୍ରେଷ୍ଟ ଏକ୍ଜାମିନ୍ କରିବେ। ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଯେଉଁଠି ହେଉଛି ମାନେ ସରଳ ଉପାୟ ହେଲା କି ମାନେ ସବୁଠୁ ବେଷ୍ଟ ଟାଇମ୍ ଆପଣ ହେଲା ଯେ ଗାଧେଇବା ଟାଇମ୍। ଗାଧେଇବା ଟାଇମ୍ରେ କେମିତି କ'ଣ କରିବେ ନା, ସର୍କୁଲାର ମୋସନରେ ହାତର ଟିପ୍ ଅଫ୍ ଫିଙ୍ଗରରେ ଆପଣ ବ୍ରେଷ୍ଟକୁ ଗୋଟେ ଗୋଟେ ଏରିଆକୁ ସର୍କଲ ସର୍କଲ ହିସାବରେ କରିକି ସବୁ ହୋଲ୍ ବ୍ରେଷ୍ଟକୁ ଆପଣ ଏକ୍ଜାମିନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଯଦି ଗେଟା ଅଛି, ଛୋଟ ଗେଟା କି ଛୋଟ କିଛି ଆବନର୍ମାଲିଟି ଲାଗୁଛି, ଆପଣଙ୍କୁ ଫିଲ୍ ହେଇପାରିବ। ତ କିନ୍ତୁ ଏହା ପୂର୍ବରୁ ସବୁଠୁ ବେଷ୍ଟ ଇଏ ହେଉଛି ଯେ ଆପଣ ଜାଣିବା ଦରକାର ଯେ କୋଉଟା ନର୍ମାଲ, ନର୍ମାଲ କ'ଣ, ତାପରେ ଯାଇକି ଆବନର୍ମାଲ ଆପଣ ଜାଣିପାରିବେ।
ଆଚ୍ଛା, ଠିକ ଅଛି। Then last, last, last but not the least, will anyone die of breast cancer? କ'ଣ କେହି ଜଣେ କ'ଣ ବ୍ରେଷ୍ଟ କ୍ୟାନ୍ସରରେ ମରି ବି ଯାଇପାରେ କି?
ହଁ, ସେମିତି ତ ଆମେ କହିପାରିବାନି କିଏ କାହାର କେତେ ସର୍ଭାଇଭାଲ ହବ। କିନ୍ତୁ ଏବେ ବ୍ରେଷ୍ଟ କ୍ୟାନ୍ସର ଯେତିକି ଟ୍ରିଟମେଣ୍ଟ ଆଡ଼ଭାନ୍ସ ହେଲାଣି, ବ୍ରେଷ୍ଟ କ୍ୟାନ୍ସରରେ ଲୋକ ବହୁତ ଦିନ ବଞ୍ଚୁଛନ୍ତି। ଇଭିନ୍ କେତେ ଜଣ ଅଛନ୍ତି ଯେ ପୁରା ତାଙ୍କର ଡିଜିଜ୍ ଆଉ ଆସୁନାହିଁ ଲାଇଫ୍ ଟାଇମ୍ରେ। ତ ଆମେ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2ରେ ହିସାବ କରି ଦେଖିବା, ତ ଆରାଉଣ୍ଡ ମୋର୍ ଦ୍ୟାନ୍ 90% ଲୋକ 5 ବର୍ଷ ବଞ୍ଚୁଛନ୍ତି। ତ କେତେ ଜଣ ବି ଅଛନ୍ତି ପୁରା ଲାଇଫ୍ ଟାଇମ୍ରେ ତାଙ୍କର ଆଉ କିଛି ହେଉନାହିଁ। କିନ୍ତୁ ଆମେ କହିପାରିବାନି ଯେ ଷ୍ଟେଜ୍ 1 ହେଲା ମାନେ ପେସେଣ୍ଟର ଆଉ କିଛି ହେବନି, ସେ ପୁରା ଲାଇଫ୍ ଟାଇମ୍ ବଞ୍ଚିବ, ସେମିତି କିଛି ନାହିଁ। ତ ଡିପେଣ୍ଡ କରୁଛି ଯେ ତାର ଷ୍ଟେଜ୍ ତ ଗୋଟେ ଫ୍ୟାକ୍ଟର, ଆଉ ଗୋଟେ ଫ୍ୟାକ୍ଟର ହେଲା ତାର ଆଉ ପାଥୋଲୋଜିକାଲ ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଜଣ ଜଣଙ୍କର ଡିଫରେଣ୍ଟ ଥାଏ। ଜଣ ଜଣଙ୍କର ମେନଲି ଦେଖାଯାଏ ଯେ ଏଜ୍ ମନେକର ଲେସ୍ ଦ୍ୟାନ୍ 40 ଅଛି, ସେ କେସ୍ରେ ଟ୍ୟୁମର୍ ଟିକେ ଆଗ୍ରେସିଭ୍ ହେଇଥାଏ। କିମ୍ବା ଗୋଟେ ହର୍ମୋନାଲ ରିସେପ୍ଟର ଥାଏ, ଟ୍ୟୁମରରେ ଗୋଟେ ହର୍ମୋନାଲ ରିସେପ୍ଟର ଥାଏ, ସେଇଟା ଯଦି ନେଗେଟିଭ୍ ଥାଏ, ତ ଟ୍ରିପୁଲ ନେଗେଟିଭ୍ ଭେରାଇଟି ଥାଏ, ସେ କେସ୍ରେ ଟ୍ୟୁମର୍ ବହୁତ ଆଗ୍ରେସିଭ୍ ହେଇଥାଏ। ଇଭିନ୍ if early ଷ୍ଟେଜ୍ରେ ଧରା ପଡ଼ିଲେ ବି ଟ୍ୟୁମର୍ ଜଲ୍ଦି ଜଲ୍ଦି ରିକରେନ୍ସ ଆସେ। ତ ଆମେ କାହାକୁ କହିପାରିବାନି ଯେ କିଏ କେତେ ବର୍ଷ ବଞ୍ଚିବ। ଆମେ ପ୍ରେଡିକ୍ଟ କରିପାରିବା, ଗୋଟେ ପ୍ରୋବାବିଲିଟି ଦେଇପାରିବା କି ଆମର ଏତିକି ଅଛି ମାନେ ଆପଣ ଏତିକି ହେଇପାରେ। କିନ୍ତୁ ସଠିକ୍ ଜଣକ ହିସାବରେ ଆମେ କହିପାରିବାନି ଯେ ଆପଣଙ୍କର ଏଇ ଡିଜିଜ୍ ହେଇଛି ଯେ ଆପଣ ଏତିକି ସମୟ ବଞ୍ଚିବେ, ସେମିତି ଆମେ କହିପାରିବା।
ଆଉ ମାନେ ବ୍ରେଷ୍ଟ କ୍ୟାନ୍ସର ଜଣେ ଜଣେ ଲୋକ ମାନେ ଡେଥ୍ ବି ହୁଏ।
ଡେଥ୍ ବି ହୁଏ।
କିନ୍ତୁ death rate ଟିକେ କମ୍।
କିନ୍ତୁ ଡେଥ୍ ରେଟ୍ରେ କମ୍ ତ ଆମେ ସେଠି କହିପାରିବାନି, କିନ୍ତୁ ଦେଖାଯାଇଛି ଯେ ଯେଉଁମାନଙ୍କର ଏର୍ଲି ଷ୍ଟେଜ୍ରେ ଧରା ପଡ଼ୁଛି ସେମାନେ ଅଧିକା ବର୍ଷ ବଞ୍ଚୁଛନ୍ତି କିମ୍ବା ଜଣେ ଜଣେ ପୁରା ବଞ୍ଚୁଛନ୍ତି ବି, ନର୍ମାଲ ପପୁଲେସନ୍ ତାଙ୍କର ଏଇଭଳିଆ। କିନ୍ତୁ ଜେନେରାଲି ଦେଖାଯାଇଛି ଯେ ଯେଉଁମାନଙ୍କର ଷ୍ଟେଜ୍ 4, ବହୁତ ଅର୍ଗାନ ଇନଭଲଭମେଣ୍ଟ ହେଇଯାଇଛି, ମନେକର ଲଙ୍ଗସ୍, ଲିଭର, ବ୍ରେନ୍, ସବୁ ଅର୍ଗାନ ଇନଭଲଭମେଣ୍ଟ ହେଇଯାଇଛି, ସେଇ କେସ୍ରେ ମ୍ୟାକ୍ସିମମ୍ କେସ୍ରେ ବହୁତ ଜଲ୍ଦି ଜଲ୍ଦି ଡେଥ୍ ହେଇଯାଉଛି।
ଆଚ୍ଛା, ତ ଆଜି ପାଇଁ ମୋର ଏତିକି କ୍ୱେଶ୍ଚନ୍ ଥିଲା। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ହେଲ୍ପଫୁଲ୍ ଲାଗିଥିବ, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି କାହାର ବି କୌଣସି ବି କିଛି ବି କ୍ୱେଶ୍ଚନ୍ କ୍ୱେରି ଥିବ, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଇ କ୍ୱେଶ୍ଚନ୍ ଉପରେ ଡକ୍ଟର ଦୀପକଙ୍କ ସହିତ ଆଉ ଗୋଟେ ବ୍ଲଗ୍ କରିବି। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି କ୍ୱେଶ୍ଚନ୍ ଥିବ, କ୍ୱେରି ଥିବ, ମୁଁ କ୍ଲିୟର୍ କରିବି, କରିବାକୁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରିବି। ସୋ ଯଦି ଏଇ ବ୍ଲଗ୍ଟି ମୋର ଆପଣମାନଙ୍କୁ ଭଲ ଲାଗିଛି, so please subscribe to my channel, like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ અને ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ଆହୁରି ଗ୍ରୋ କରିପାରେ। So bye bye, take care, I love you all, bye.